ଛତୁ ତରକାରୀ ବନେଇବା। ମୁଁ ଛତୁକୁ ଧୋଇ ନେଇଯାଇଛି। ସେଥିରେ କିଛି ମେଥି ପତ୍ର, ଲୁଣ, ହଳଦୀ, ଲଙ୍କା, ଧନିଆ ଗୁଣ୍ଡ ପାଉଡ଼ର ପକାଇ ଦେଇ ଛତୁକୁ ଭଲ ଭାବରେ ଭାଜି ନେଇଛି। ଛତୁରୁ ଟିକେ ଏମିତି ପାଣି ମରି ଆସିଲେ ତାକୁ ଅଲଗା ଜାଗାକୁ କାଢ଼ିଦେବି। ତାପରେ ଆମେ କଡ଼େଇରେ ତେଲ ଦେବା। ଏଠି ଗରମ ମସଲା ଆଉ ଗୋଟା ମସଲା ପକାଇବା। ତାପରେ ପିଆଜ ପକାଇବା। ପିଆଜ ଟିକେ ଲାଲ କଲର୍ ଭାଜି ହେଲେ ଏଥିରେ ରସୁଣ ଅଦା ପେଷ୍ଟ ପକାଇଦେବା। ହଳଦୀ ପାଉଡ଼ର ପକାଇବା, ଲୁଣ ସ୍ୱାଦ ନେଇ ଲୁଣ ପକାଇବା। ଏଠି କାଶ୍ମୀର ଚିଲି ଟିକେ ନେଇଛି, ପକାଇବା। ଆପଣ ଟିକେ ଚାହିଁଲେ ଧନିଆ ପାଉଡ଼ର ବି ପକାଇ ପାରିବେ। ଟମାଟୋ ପକାଇଦେବା। ମସଲା ଭଲ ଭାବରେ ହେଇ ଆସିଲେ ବି ଆମେ ପାଣି ଟିକେ ଦେବା। ଟମାଟୋ ସିଝି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଟମାଟୋ ସିଝି ଆସିଲେ ଏବେ ଛତୁକୁ ଆମେ ପକାଇଦେବା। ଭାଜିଲା ବେଳେ ବି ଛତୁ ସିଝି ଯାଇଛି ଅଲରେଡ଼ି। ଅଳ୍ପ ଟିକେ ପାଣି ଦେଇକି ଛତୁକୁ ସିଝେଇ ନେବା, ଭଲ ଭାବରେ କଷିଦେବା। ଏବେ ତରକାରୀ ପୁରା ହେଇ ଆସିଲାଣି, ଛତୁ ବି ସିଝି ଆସିଲାଣି। ପୁରା ଅତି ସହଜରେ ଏମିତି ଆପଣମାନେ ବି ବନେଇ ପାରିବେ। ଛତୁ ତରକାରୀ ରେଡ଼ି।